Hello friends, this is Basudev Panda. Welcome to Master of English. ପିଲାମାନେ, ପଲିଟିକାଲର Unit 2, Democratic Process in India, ତାର ଯେଉଁ ପାର୍ଟ 1 ଅଛି, ମାନେ ଫେଡରାଲିଜମ୍ ଉପରେ ଯେଉଁ ଚାପ୍ଟରଟା ଅଛି, ଆଜି ଆମେ ସେଇ ଚାପ୍ଟରରୁ ପାଠ ପଢ଼ିବା। Yes, exactly, Federalism and Local Governance ଯେଉଁ ଚାପ୍ଟର, ତ ସେଇ ଚାପ୍ଟରର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍, ବହୁ ବିକଳ୍ପ ବିଶିଷ୍ଟ ପ୍ରଶ୍ନ, 2022 ବୋର୍ଡ଼ ପରୀକ୍ଷା ପାଇଁ ସମ୍ଭାବିତ ପ୍ରଶ୍ନ। କିଛି ପ୍ରଶ୍ନ, 40ରୁ ଉର୍ଦ୍ଧ୍ୱ ପ୍ରଶ୍ନ ଆଜି ଆଲୋଚନା କରିବା। ତ ବିଳମ୍ବ କରିବାନି। ପ୍ରଥମ ପ୍ରଶ୍ନଟି ହେଲା, ଭାରତରେ ଡ୍ୟାସ୍ଟି ରାଜ୍ୟ ଓ ଡ୍ୟାସ୍ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଅପସନ୍ ଗୁଡ଼ିକ ହେଲା 25 7, 28 7, 29 7, 13 7। ଠିକ୍ ଉତ୍ତର ହେଉଛି 29ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳ। ଗଟା ହେଉଛି ଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ, ଭାରତ ରାଜ୍ୟମାନଙ୍କର ଏକ ଡ୍ୟାସ୍। ଅପସନ୍ କ ସଂଘ ସମ୍ମିଳନ ସୃଷ୍ଟି, ଖ ସ୍ୱାଧୀନତା, ଗ ଗୋଷ୍ଠୀ, ଘ ସମୁଦାୟ। ଠିକ୍ ଉତ୍ତର ହେଉଛି ଭାରତ ହେଉଛି ରାଜ୍ୟମାନଙ୍କର ଏକ ସଂଘ ସମ୍ମିଳନ ବା ସୃଷ୍ଟି। କୋଉଟା ହେଉଛି ଠିକ୍ ଉତ୍ତର। 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନଟି କ'ଣ ପିଲେ? 3 ନମ୍ବର ପ୍ରଶ୍ନ ହେଉଛି, ସମ୍ବିଧାନର କେଉଁ ଧାରାରେ କୁହାଯାଇଛି ଯେ ଭାରତ ରାଜ୍ୟମାନଙ୍କର ସଂଘ? ଅପସନ୍ କ 1 ଧାରା, ଖ 2 ଧାରା, ଗ ଧାରା 3, ଘ ଧାରା 4। 3 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି 1 ଧାରା, ଅପସନ୍ କ। 4 ନମ୍ବର ପ୍ରଶ୍ନ, ଭାରତ ଆକାର ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତିରେ ଡ୍ୟାସ୍। ଅପସନ୍ ଗୁଡ଼ିକ ହେଲା ଐକିକ ସଂଘୀୟ, ସଂଘୀୟ ଐକିକ, ବ୍ୟାପକ ସୀମିତ, ସୀମିତ ବ୍ୟାପକ। 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ସଂଘୀୟ ଐକିକ, ଖ। 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନଟି ହେଲା, ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି ଏବେ। 5 ନମ୍ବର ପ୍ରଶ୍ନ ହେଉଛି, ଡ୍ୟାସ୍ଙ୍କ ମତରେ ଭାରତ ଏକ ଅର୍ଦ୍ଧରାଷ୍ଟ୍ର ସଂଘ ବା ପ୍ରାୟକଳ୍ପ ରାଷ୍ଟ୍ର। ଅପସନ୍ ଗୁଡ଼ିକ ହେଲା କେସି ହୋଏର, ଜନ୍ ଲକ୍, ଡାଇସି, ରୁଷୋ। 5 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କେସି ହୋଏରଙ୍କ ମତରେ ଭାରତ ଅର୍ଦ୍ଧରାଷ୍ଟ୍ର ସଂଘ ବା ପ୍ରାୟକଳ୍ପ ରାଷ୍ଟ୍ର। କଟା ହେଉଛି ଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନ, ଭାରତ ହେଉଛି ଡ୍ୟାସ୍ ରାଷ୍ଟ୍ରର ଡ୍ୟାସ୍ ଶାସନ କିମ୍ବା ଭାରତ ହେଉଛି ଡ୍ୟାସ୍ ରାଜ୍ୟମାନଙ୍କର ଡ୍ୟାସ୍ ସଂଘ। ଅପସନ୍ ଗୁଡ଼ିକ ହେଲା ବିଲୋପୀୟ, ଅବିଲୋପୀୟ, ସଂଘୀୟ ଐକିକ ଶାସନ, ରାଜତନ୍ତ୍ର ଅଭିଜାତନ୍ତ୍ର, ଘ କେନ୍ଦ୍ରାଭିମୁଖୀ ସଂଘରାଷ୍ଟ୍ର। 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ବିଲୋପୀୟ ବା ଅବିଲୋପୀୟ। ଅପସନ୍ କଟା ହେଉଛି ଠିକ୍ ଉତ୍ତର। 7 ନମ୍ବର ପ୍ରଶ୍ନ ବର୍ତ୍ତମାନ ଦେଖିବା ପିଲେ। 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନଟି କ'ଣ? 7 ନମ୍ବର ପ୍ରଶ୍ନଟି ହେଲା, ଯୁକ୍ତରାଷ୍ଟ୍ର ଆମେରିକା ଓ ସୁଇଜରଲ୍ୟାଣ୍ଡ ଡ୍ୟାସ୍ ପ୍ରକାର ସଂଘୀୟ ରାଷ୍ଟ୍ର। କ କେନ୍ଦ୍ରାଭିମୁଖୀ, ଖ କେନ୍ଦ୍ରପ୍ରସାରୀ, ଗ ଐକିକ, ଘ ଗଣତାନ୍ତ୍ରିକ। 7 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କେନ୍ଦ୍ରାଭିମୁଖୀ ରାଷ୍ଟ୍ର, ଅପସନ୍ କ। 8 ନମ୍ବର ପ୍ରଶ୍ନ, ଭାରତ ଓ କାନାଡ଼ା ଡ୍ୟାସ୍ ପ୍ରକାର ସଂଘୀୟ ରାଷ୍ଟ୍ର। ଅପସନ୍ କ କେନ୍ଦ୍ରାଭିମୁଖୀ, ଖ କେନ୍ଦ୍ରପ୍ରସାରୀ, ଗ ଐକିକ, ଘ ଗଣତାନ୍ତ୍ରିକ। 8 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କେନ୍ଦ୍ରପ୍ରସାରୀ, ଅପସନ୍ ଖ। ପରବର୍ତ୍ତୀ ପ୍ରଶ୍ନ, 9 ନମ୍ବର ପ୍ରଶ୍ନ, ଡ୍ୟାସ୍କୁ ଦୁର୍ବଳ ରାଷ୍ଟ୍ର ସଂଘ କୁହାଯାଏ। ଅପସନ୍ କ ସଂଘରାଷ୍ଟ୍ର, ଖ ସଂଘୀୟ, ଗ ଐକିକ, ଗ ଗଣତାନ୍ତ୍ରିକ। ଠିକ୍ ଉତ୍ତର, 9 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ସଂଘରାଷ୍ଟ୍ର। 10 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଏବେ ଅଛି। 10 ନମ୍ବର ପ୍ରଶ୍ନଟି କ'ଣ ପିଲେ? 10 ନମ୍ବର ପ୍ରଶ୍ନଟି ହେଲା, ଏକ କେନ୍ଦ୍ର ସରକାର ଅଧୀନରେ ସଂଗଠିତ ଶାସନକୁ ଡ୍ୟାସ୍ ସରକାର କୁହାଯାଏ। ଐକିକ, ସଂଘୀୟ, ସଂଘରାଷ୍ଟ୍ର, କେନ୍ଦ୍ରାଭିମୁଖୀ। ଏଇ ଚାରିଟା ହେଉଛି ଅପସନ୍। 10 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଐକିକ ସରକାର, ଅପସନ୍ କ। 11 ନମ୍ବର ପ୍ରଶ୍ନ, ଐକିକ ରାଷ୍ଟ୍ର ସରକାରଙ୍କ ପ୍ରଧାନ ବୈଶିଷ୍ଟ୍ୟ କ'ଣ? କ କ୍ଷମତାର ବିକେନ୍ଦ୍ରୀକରଣ, ଖ କ୍ଷମତାର ବିକେନ୍ଦ୍ରୀକରଣ, ଗ ସ୍ୱାଧୀନତା, ଘ ମୁକ୍ତ ସମାଜ। 11 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କ୍ଷମତାର କେନ୍ଦ୍ରୀକରଣ, ଅପସନ୍ କଟା ହେଉଛି ଠିକ୍ ଉତ୍ତର। 12 ନମ୍ବର ପ୍ରଶ୍ନ ଆଲୋଚନା କରିବା। 12 ନମ୍ବର ପ୍ରଶ୍ନଟି ମୋବାଇଲ ସ୍କ୍ରିନ୍ ଉପରେ ଏବେ ଅଛି ତୁମମାନଙ୍କ ପାଇଁ। 12 ନମ୍ବର ପ୍ରଶ୍ନଟି କ'ଣ ପିଲେ? 12 ନମ୍ବର ପ୍ରଶ୍ନଟି ହେଲା, ଇଂଲଣ୍ଡ, ଫ୍ରାନ୍ସ, ଇଟାଲୀ, ଜାପାନ ସମେତ ୟୁରୋପର ବହୁ ରାଷ୍ଟ୍ରରେ ଡ୍ୟାସ୍ର ସରକାର ଦେଖିବାକୁ ମିଳେ। ଅପସନ୍ କ ଐକିକ, ଅପସନ୍ ଖ ସଂଘୀୟ, ଅପସନ୍ ଗ ଗଣତାନ୍ତ୍ରିକ, ଅପସନ୍ ଘ ସ୍ୱୈରାଚାର। 12 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ କ ଐକିକ। 13 ନମ୍ବର ପ୍ରଶ୍ନ, ଡ୍ୟାସ୍ ପୃଥିବୀର ପ୍ରଥମ ଅଲିଖିତ ସମ୍ବିଧାନ। କ ଇଂଲଣ୍ଡ, ଖ ଯୁକ୍ତରାଷ୍ଟ୍ର ଆମେରିକା, ଗ ସୁଇଜରଲ୍ୟାଣ୍ଡ, ଘ ଭାରତ। 13 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ କ ଇଂଲଣ୍ଡ। 14 ନମ୍ବର ପ୍ରଶ୍ନ, ଇଂଲଣ୍ଡରେ ଡ୍ୟାସ୍ ନାଗରିକତା ପ୍ରଚଳିତ। ଅପସନ୍ କ ଏକକ, ଅପସନ୍ ଖ ଦ୍ୱୈତ, ଅପସନ୍ ଗ ସାର୍ବଜନୀନ, ଅପସନ୍ ଘ ରାଜନୈତିକ। 14 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଏକକ, ଅପସନ୍ କଟା ହେଉଛି ଠିକ୍ ଉତ୍ତର।
15 ନମ୍ବର ପ୍ରଶ୍ନ ଆଲୋଚନା କରିବା। 15 ନମ୍ବର ପ୍ରଶ୍ନଟି ହେଲା ପିଲେ, ଭାରତରେ ଡ୍ୟାସ୍ ନାଗରିକତା ପ୍ରଚଳିତ। ଅପସନ୍ କ ଏକକ, ଅପସନ୍ ଖ ଦ୍ୱୈତ, ଅପସନ୍ ଗ ସାର୍ବଜନୀନ, ଅପସନ୍ ଘ ରାଜନୈତିକ। 15 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଭାରତରେ ଏକକ ନାଗରିକତା ପ୍ରଚଳିତ। କ ହେଉଛି ଠିକ୍ ଉତ୍ତର। 16 ନମ୍ବର ପ୍ରଶ୍ନ, ଯୁକ୍ତରାଷ୍ଟ୍ର ଆମେରିକାରେ ଡ୍ୟାସ୍ ନାଗରିକତା ପ୍ରଚଳିତ। ଅପସନ୍ କ ଏକକ, ଅପସନ୍ ଖ ଦ୍ୱୈତ, ଅପସନ୍ ଗ ସାର୍ବଜନୀନ, ଅପସନ୍ ଘ ରାଜନୈତିକ। 16 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯୁକ୍ତରାଷ୍ଟ୍ର ଆମେରିକାରେ ଦ୍ୱୈତ ନାଗରିକତା, ଡୁଆଲ ସିଟିଜେନସିପ୍ ବୋଲି ଯାହାକୁ କହୁଛୁ, ସେଇଟା ପ୍ରଚଳିତ ଅଛି। 17 ନମ୍ବର ପ୍ରଶ୍ନ, 17 ନମ୍ବର ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ। 17 ନମ୍ବର ପ୍ରଶ୍ନଟି କ'ଣ ପିଲେ? 17 ନମ୍ବର ପ୍ରଶ୍ନଟି ହେଲା, ଡ୍ୟାସ୍ଙ୍କ ମତରେ ଐକିକ ରାଷ୍ଟ୍ରରେ ଗୋଟିଏ ମାତ୍ର କେନ୍ଦ୍ର ସରକାର ନିୟମିତ ଭାବେ ସର୍ବୋଚ୍ଚ ବ୍ୟବସ୍ଥାପକ କ୍ଷମତା ଉପଭୋଗ କରେ। ଅପସନ୍ ଗୁଡ଼ିକ ହେଲା ଡାଇସି, କ୍ୟାସି ହୋୟର, ଲିଙ୍କନ୍, ସିଲି। 17 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଏକଥା ଡାଇସି କହିଥିଲେ, ତ ଅପସନ୍ କଟା ହେଉଛି ଠିକ୍ ଉତ୍ତର। 18 ନମ୍ବର ପ୍ରଶ୍ନ, ଯେଉଁ ଯୁକ୍ତରାଷ୍ଟ୍ର ଶାସନ କ୍ଷମତା ଉଭୟ କେନ୍ଦ୍ର ଓ ପ୍ରାଦେଶିକ ସରକାର ମଧ୍ୟରେ ବଣ୍ଟନ ହୋଇଥାଏ, ତାହାକୁ ଡ୍ୟାସ୍ ରାଷ୍ଟ୍ର କୁହାଯାଏ। ଅପସନ୍ କ ଐକିକ, ଅପସନ୍ ଖ ସଂଘୀୟ, ଅପସନ୍ ଗ ଗଣତାନ୍ତ୍ରିକ, ଅପସନ୍ ଘ ପ୍ରଭୁତ୍ୱବାଦ। 18 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସଂଘୀୟ ରାଷ୍ଟ୍ର କୁହାଯାଏ। ଅପସନ୍ ଖଟା ହେଉଛି ଠିକ୍ ଉତ୍ତର। 19 ନମ୍ବର ପ୍ରଶ୍ନ, 19 ନମ୍ବର ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ। 19 ନମ୍ବର ପ୍ରଶ୍ନଟି କ'ଣ ପିଲେ? ରାଷ୍ଟ୍ରସଂଘ ସଂଘୀୟ ରାଷ୍ଟ୍ର ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଆସିଅଛି। ଅପସନ୍ କ ଫୋଇଡସ୍, ଅପସନ୍ ଖ ଲିଭର, ଅପସନ୍ ଗ କାଷ୍ଠା, ଅପସନ୍ ଘ ଡିମସ୍। 19 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଏ ଯେଉଁ ଫେଡେରାଲ ଶବ୍ଦଟି ଫୋଇଡସ୍ ଶବ୍ଦରୁ ଆସିଅଛି। ଅପସନ୍ କଟା ହେଉଛି ଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ, ଫୋଇଡସ୍ ଶବ୍ଦର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ଚୁକ୍ତି ବା ରାଜିନାମା, ଖ ଶାସନ, ଗ ଜନସାଧାରଣ, ଘ ସ୍ୱାଧୀନତା। 20 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଚୁକ୍ତି ବା ରାଜିନାମା ହେଉଛି ଫୋଇଡସ୍ ଶବ୍ଦର ଅର୍ଥ। କଟା ହେଉଛି ଠିକ୍ ଉତ୍ତର। 21 ନମ୍ବର ପ୍ରଶ୍ନ, ଡ୍ୟାସ୍ ହେଉଛି ପୃଥିବୀର ପ୍ରଥମ ରାଷ୍ଟ୍ରସଂଘ। ଅପସନ୍ କ ଇଂଲଣ୍ଡ, ଅପସନ୍ ଖ ଭାରତ, ଅପସନ୍ ଗ ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ ଘ ଇଟାଲୀ। 21 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ଅପସନ୍ ଗଟା ହେଉଛି ଠିକ୍ ଉତ୍ତର। 22 ନମ୍ବର ପ୍ରଶ୍ନ, 22 ନମ୍ବର ପ୍ରଶ୍ନଟି ହେଲା, ରାଷ୍ଟ୍ରସଂଘର ପ୍ରଧାନ ବୈଶିଷ୍ଟ୍ୟ ଡ୍ୟାସ୍ ଓ ଡ୍ୟାସ୍। ଅପସନ୍ କ ଲିଖିତ ଓ ଅନମନୀୟ, ଖ ଅଲିଖିତ ଓ ନମନୀୟ, ଗ ଲିଖିତ ଓ କେନ୍ଦ୍ରାଭିମୁଖୀ, ଘ ଅଲିଖିତ ଓ ଏକକ ସରକାର। 22 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଲିଖିତ ଓ ଅନମନୀୟ, କଟା ହେଉଛି ଠିକ୍ ଉତ୍ତର। 23 ନମ୍ବର ପ୍ରଶ୍ନ, ଭାରତ ସମ୍ବିଧାନର ଡ୍ୟାସ୍ ଅନୁସୂଚୀରେ ତିନୋଟି ତାଲିକା ରହିଛି। କ ସପ୍ତମ, ଖ ଅଷ୍ଟମ, ଗ ନବମ, ଘ ଦଶମ। 23 ନମ୍ବର ପ୍ରଶ୍ନ, 23 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ସପ୍ତମ, ଅପସନ୍ କ। 24 ନମ୍ବର ପ୍ରଶ୍ନ, 24 ନମ୍ବର ପ୍ରଶ୍ନଟି କ'ଣ ପିଲେ? 24 ନମ୍ବର ପ୍ରଶ୍ନ ହେଲା, ଭାରତର ଡ୍ୟାସ୍ ରାଜ୍ୟ ବ୍ୟତୀତ ଅନ୍ୟ ରାଜ୍ୟର ନିଜସ୍ୱ ସମ୍ବିଧାନ ନାହିଁ। ଅପସନ୍ କ ଜମ୍ମୁ ଓ କାଶ୍ମୀର, ଖ ଆନ୍ଧ୍ରପ୍ରଦେଶ, ଗ ଓଡ଼ିଶା, ଘ ତାମିଲନାଡ଼ୁ। 24 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଜାମ୍ମୁ ଓ କାଶ୍ମୀର ଏକ ମାନେ ତାଙ୍କର ନିଜସ୍ୱ ସମ୍ବିଧାନ ଅଛି। 25 ନମ୍ବର ପ୍ରଶ୍ନ, ସମ୍ବିଧାନର ଡ୍ୟାସ୍ ଧାରାରେ ଜାମ୍ମୁ ଓ କାଶ୍ମୀରକୁ କେତେକ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରାଯାଇଛି। ଅପସନ୍ କ ଧାରା 370, ଖ ଧାରା 352, ଗ ଧାରା 356, ଘ ଧାରା 360। 25 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଧାରା 370 କ, ଯେଉଁଟାକି ଏବେ ବର୍ତ୍ତମାନ ସରକାର ଉଚ୍ଛେଦ କରିସାରିଛି ପିଲେ। 26 ନମ୍ବର ପ୍ରଶ୍ନ, କିଏ କହିଥିଲେ କେନ୍ଦ୍ର ଶାସନକୁ ସଂଘୀୟ ଶାସନ ନ କହି ୟୁନିୟନ ଶାସନ ବା ରାଜ୍ୟଗୁଡ଼ିକ ସମାବେଶ? ଅପସନ୍ କ ବି ଆର୍ ଆମ୍ବେଦକର, ଖ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଗ ଜବାହରଲାଲ ନେହେରୁ, ଘ କେ ଏମ୍ ମ୍ୟୁନିସ୍। 26 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ଏକଥା ବି ଆର୍ ଆମ୍ବେଦକର କହିଥିଲେ ପିଲେ, କଟି ହେଉଛି ଠିକ୍ ଉତ୍ତର। 27 ନମ୍ବର ପ୍ରଶ୍ନ, 27 ନମ୍ବର ପ୍ରଶ୍ନଟି ହେଲା, ସମ୍ବିଧାନର ଡ୍ୟାସ୍ ଭାଗରେ ବ୍ୟବସ୍ଥାପକ ଓ ପ୍ରଶାସନିକ ସମ୍ପର୍କ ବିଷୟରେ ବର୍ଣ୍ଣନା କରାଯାଇଛି। କ ଏକାଦଶ, ଖ ଦ୍ୱାଦଶ, ଗ ନବମ, ଘ ଅଷ୍ଟମ। 27 ନମ୍ବର ପ୍ରଶ୍ନ, 27 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଏକାଦଶ, କଟା ହେଉଛି ଠିକ୍ ଉତ୍ତର। 28 ନମ୍ବର ପ୍ରଶ୍ନ, ସମ୍ବିଧାନର ଡ୍ୟାସ୍ ଭାଗରେ ଆର୍ଥିକ ସମ୍ପର୍କ ବିଷୟରେ ଆଲୋଚନା କରାଯାଇଛି। କ ଦ୍ୱାଦଶ, ଖ ନବମ, ଗ ଅଷ୍ଟମ, ଘ ଏକାଦଶ। 28 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଦ୍ୱାଦଶ, ଅପସନ୍ କ।
29 ନମ୍ବର ପ୍ରଶ୍ନ, କେନ୍ଦ୍ର ତାଲିକାରେ ଡ୍ୟାସ୍ଟି ବିଷୟ ଅଛି। କେତେଟି ବିଷୟ ଅଛି? ଅପସନ୍ କ 18, ଅପସନ୍ ଖ 19, ଅପସନ୍ ଗ 97, ଅପସନ୍ ଘ 96। ପିଲେ, ମୁଁ ଟିକେ ଭୁଲ କହିଲି। 98, 99, 97, 96, ଏଗୁଡ଼ିକ ହେଉଛି ଅପସନ୍। 29 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି 99ଟି ବିଷୟ ରହିଛି, ଖଟି ହେଉଛି ଠିକ୍ ଉତ୍ତର। 30 ନମ୍ବର ପ୍ରଶ୍ନ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। 30 ନମ୍ବର ପ୍ରଶ୍ନ ହେଲା, ରାଜ୍ୟ ତାଲିକାରେ କେତୋଟି ବିଷୟ ଅଛି? ଅପସନ୍ ଗୁଡ଼ିକ ହେଲା 60, 61, 62, 64। 30 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ରାଜ୍ୟ ତାଲିକାରେ 61ଟି ବିଷୟ ଅଛି। ଖଟି ହେଉଛି ଠିକ୍ ଉତ୍ତର। 31 ନମ୍ବର ପ୍ରଶ୍ନ। 31 ନମ୍ବର ପ୍ରଶ୍ନ ହେଲା, ଯୁଗ୍ମ ତାଲିକାରେ ଡ୍ୟାସ୍ଟି ବିଷୟ ଅଛି। 52, 53, 50, 51। 31 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯୁଗ୍ମ ତାଲିକାରେ 52ଟି ବିଷୟ ଅଛି। ବର୍ତ୍ତମାନ ଦେଖିବା ପିଲେ 33 ନମ୍ବର ପ୍ରଶ୍ନ। 33 ନମ୍ବର ପ୍ରଶ୍ନ ଆଲୋଚନା କରିବା ପୂର୍ବରୁ ଗୋଟେ କଥା ତୁମକୁ କହିବି। ଗୋଟିଏ ପ୍ରଶ୍ନର ଉତ୍ତର ଆଂଶିକ ଭାବେ ଭୁଲ ଦିଆଯାଇଛି ଜାଣି ଶୁଣିକି, ତୁମେ ତାର ଠିକ୍ ଉତ୍ତର କହିବ। ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ସଂଘର୍ଷ ହେଲେ ଡ୍ୟାସ୍ ଆଇନ ବଳବତ୍ତର ରହେ। ଅପସନ୍ କ କେନ୍ଦ୍ର, ଅପସନ୍ ଖ ରାଜ୍ୟ, ଅପସନ୍ ଗ ଉଭୟ, ଘ କାହାରି ନୁହଁ। 32 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କେନ୍ଦ୍ରର ଆଇନ ବଳବତ୍ତର ରହେ। 33 ନମ୍ବର ପ୍ରଶ୍ନ, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ ଥିବା ବିଷୟଗୁଡ଼ିକ କେଉଁ କ୍ଷମତାର ପରିସରଭୁକ୍ତ? ଅପସନ୍ କ ଅର୍ଥଶେଷ, ଅପସନ୍ ଖ ବିଶେଷ, ଅପସନ୍ ଗ ଅର୍ଥନୈତିକ, ଅପସନ୍ ଘ ରାଜନୈତିକ। 33 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅବଶେଷ କ୍ଷମତା। 33 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ଅବଶେଷ କ୍ଷମତା, ଯେଉଁଟା ଅର୍ଥଶେଷ ହେଇଯାଇଛି ପିଲେ, ଏଇଟା ହେଉଛି ଅବଶେଷ କ୍ଷମତା, କଟା ହେଉଛି ଠିକ୍ ଉତ୍ତର। 34 ନମ୍ବର ପ୍ରଶ୍ନ। 34 ନମ୍ବର ପ୍ରଶ୍ନଟି କ'ଣ? 34 ନମ୍ବର ପ୍ରଶ୍ନଟି ହେଲା, ଭାରତର ଅର୍ଥଶେଷ କ୍ଷମତା ଡ୍ୟାସ୍କୁ ଦିଆଯାଇଛି। ଅପସନ୍ କ ରାଜ୍ୟ ଓ କେନ୍ଦ୍ର, ଗ ଉଭୟ, ଘ ଉଚ୍ଚ ନ୍ୟାୟାଳୟ। 34 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କେନ୍ଦ୍ର, ଅପସନ୍ ଖଟା ହେଉଛି ଠିକ୍ ଉତ୍ତର। 35 ନମ୍ବର ପ୍ରଶ୍ନ, ଦ୍ୱୈତ ସରକାର ଡ୍ୟାସ୍ ରାଷ୍ଟ୍ରରେ ଦେଖିବାକୁ ମିଳେ। ଅପସନ୍ କ ସଂଘୀୟ, ଅପସନ୍ ଖ ଐକିକ, ଅପସନ୍ ଗ ଗଣତାନ୍ତ୍ରିକ, ଅପସନ୍ ଘ ସମାଜବାଦୀ। 35 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସଂଘୀୟ, ଅପସନ୍ କ। 36 ନମ୍ବର ପ୍ରଶ୍ନ, ଅର୍ଥ କମିଶନ କେଉଁ ଧାରା ଅନୁସାରେ କାହାଙ୍କ ଦ୍ୱାରା ନିଯୁକ୍ତି ପାଇଥାଏ? ଅପସନ୍ ଗୁଡ଼ିକ ହେଲା 250 ରାଷ୍ଟ୍ରପତି, ଖ 221 ପ୍ରଧାନମନ୍ତ୍ରୀ, 281 ପ୍ରଧାନମନ୍ତ୍ରୀ, ଗ 280 ପ୍ରଧାନମନ୍ତ୍ରୀ, ଘ 280 ରାଷ୍ଟ୍ରପତି। 36 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି 280 ଧାରା ଏବଂ ରାଷ୍ଟ୍ରପତିଙ୍କ ଦ୍ୱାରା, ଘଟା ହେଉଛି ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 37। 37 ନମ୍ବର ପ୍ରଶ୍ନ, ଡ୍ୟାସ୍କୁ ସୁପର କ୍ୟାବିନେଟ୍ କୁହାଯାଏ। ଅପସନ୍ କ ଅର୍ଥ କମିଶନ, ଖ ଯୋଜନା କମିଶନ, ଗ ନିର୍ବାଚନ କମିଶନ, ଘ ସଂସଦ କମିଶନ। 37 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଯୋଜନା କମିଶନକୁ ସୁପର କ୍ୟାବିନେଟ୍ କୁହାଯାଏ, ଘଟି ହେଉଛି ଠିକ୍ ଉତ୍ତର। 38 ନମ୍ବର ପ୍ରଶ୍ନ, ଜରୁରୀକାଳୀନ କ୍ଷମତା ପ୍ରୟୋଗ ହୋଇଥିଲା ବେଳେ ଡ୍ୟାସ୍ ସରକାର ଅଧିକ କ୍ଷମତାଶାଳୀ ହୋଇଉଠେ। ଅପସନ୍ ଖ କେନ୍ଦ୍ର, ଅପସନ୍ ଖ ରାଜ୍ୟ, ଅପସନ୍ ଘ ଉଭୟ, ଅପସନ୍ ଘ କେହି ନୁହନ୍ତି। 38 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ କେନ୍ଦ୍ର ସରକାର। ଏହି ଭିଡ଼ିଓର ଶେଷ ପ୍ରଶ୍ନ ଆଲୋଚନା କରିବା, 39 ନମ୍ବର ପ୍ରଶ୍ନ। ଶେଷ ପ୍ରଶ୍ନଟି କ'ଣ? ହିସାବ ରକ୍ଷକ ଓ ମହାସମୀକ୍ଷକଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ଅପସନ୍ ଗୁଡ଼ିକ ହେଲା ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟ ବିଚାରପତି। ଠିକ୍ ଉତ୍ତର ହେଉଛି, 39 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଲା ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି, ଗଟି ହେଉଛି ଠିକ୍ ଉତ୍ତର। ଆହୁରି ବହୁତ ସାରା ପ୍ରଶ୍ନ ଅଛି ପିଲେ, ସେଗୁଡ଼ିକ ଆମେ ଆଲୋଚନା କରିବା, ବଟ୍ ଲାଇଭ୍ କ୍ଲାସ୍ରେ, କାରଣ ଭିଡ଼ିଓଟି ଲମ୍ବା ହେଇଯାଉଛି, ତ ଲାଇଭ୍ କ୍ଲାସ୍ରେ ଆମେ ଆଲୋଚନା କରିବା। So stay tuned, Master of English.